ଆପଣମାନେ ଯଦି ନିହାତି ଭାବରେ ରାୟଗଡ଼ା ଏବଂ କୋରାପୁଟ ଯାଉଥିବେ, ତ ମୁଖ୍ୟ ରାସ୍ତା ଯେଉଁଟା ପଡ଼ୁଛି NH, ସେଇ ମୁଖ୍ୟ ରାସ୍ତା ସାଇଡ଼୍ରେ ଦେଖନ୍ତୁ, ଆମର ଚାଷୀ ଭାଇମାନେ ସେମାନେ ମକା ବିକୁଛନ୍ତି। ତ ମକା କେତେ ଟଙ୍କାରେ ବିକୁଛନ୍ତି ଆଉ କିପରି ମକା ସେଟା, କେମିତି ମିଠା ରହୁଛି ସେଟା, ତାପରେ ମକାରେ ସାର ଦେଉଛନ୍ତି କି ନାହିଁ, ସେ ବିଷୟରେ ଆମେ ସେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଭାଇ, ଦେଖ, ମକା ବିକୁଛ କି ନାହିଁ?
ହଁ, ମକା।
ପାଖକୁ ଟିକେ ଆସ। ମକା ବିକୁଛ, ଏ ମକା କେତେ ଟଙ୍କା ଲାଗେ?
10 ଟଙ୍କା ଲେଖା।
10 ଟଙ୍କା?
10 ଟଙ୍କା।
ତ ଦିନକୁ କେତେ ଟଙ୍କା ବିକୁଛ?
ସେମିତି 800 1000 ବିକିଛି।
800 1000। ତ କେତେ ଡଙ୍ଗରରେ ଲଗେଇଛ ନା ପଦାରେ ଲଗେଇଛ ନା କୋଉଠି ଲଗେଇଛ?
ପଦାରେ ଲଗାଇଛି। ପଦାରେ ଲଗାଇଛି।
ପଦାରେ ଲଗେଇଛ?
ପଦାରେ ଲଗାଇଛି।
ମକାରେ ସାର ଦଉଛ କି ନାହିଁ?
ନାଇଁ, ସାର ଦିଆ ହେଇନି।
ମକାରେ କଣ ଦେଇକି ମାନେ ମକା?
ଗାଈ ଗୋବରରେ ତିଆରି ହେଇଛି।
ଗାଈ ଗୋବରରେ?
ହଁ, ଗାଈ ଗୋବରରେ।
ମକା ଦିନକୁ କେତେ ଲାଗି ବିକୁଛ?
ଗୋଟେ ବସ୍ତା 100 ମକା ବିକିଛି, 100ଟା ମକା।
100ଟା ଲେଖି?
ହଁ, 100।
ତ କେତେ ଜଣ ଆସୁଛ ଏଠିକୁ?
ଗୋଟେ 10-12 ଜଣ ଆସି ଏମିତି ଏମିତି କରି ଫ୍ୟାମିଲି ଫ୍ୟାମିଲି କରି ବିକିଛି। ସେ ଅଲଗା ବିକିବେ, ଆମେ ଅଲଗା ବିକିବି। ସେମିତି ମକା ବି 100 100 ଆଣିଲେ 1000 ଟଙ୍କା ଲେଖା ପାଇକରି ପଳାଇ ଯାଉଛି।
1000 ଟଙ୍କା ଲେଖା ମିଳୁଛି? ତ 1000 ଟଙ୍କା ନେଇ କଣ କରୁଛ ତମେ?
ଏଟା ପିଲା ମାଝିକି ପୋଷିବା ପାଇଁ, ଚାଉଳ ପନିପରିବା କିଣି ଖାଇବା ପାଇଁ।
ପିଲା ମାଝି ପୋଷୁଛ?
ହଁ।
ମକା ଛଡ଼ା ଆହୁରି କଣ କଣ ବିକୁଛ?
ଟମାଟୋ, ବାଇଗଣ ଆହୁରି କାରଲା, ସେତିକି ପନିପରିବା, ସେମିତି ଜହ୍ନି।
କେତେ ଖଣ୍ଡେ ଲଗେଇଛ? କେତେ ଲାଖେ ଲଗେଇଛ ତମେ?
ଏଟା ବେଶୀ ବେଶୀ ନାହିଁ ଆଜ୍ଞା, ଟିକେ ଖଣ୍ଡ ଖଣ୍ଡ ସେମିତି ଲଗାଇଥିବ। 10 10 କେଜି, 12 କେଜି ଲଗାଇଛି।
ଏ ଯୋଉ କାରଲା, ଜହ୍ନି ଆଉ ଯୋଉ ବୋଇତାଳି ଶାଗ, ଏ ଯୋଉ ମାନେ ଆମର ବାଇଗଣ, ଏଟା ତାକୁ ବିକୁଛ?
ହଁ, ହଁ ସାର୍, ସବୁ ବିକା ହେଇଛି।
ନିଜେ ଖାଇବା ସହିତ ବିକୁଛ ନା ସବୁ ଆଣିକି ବିକି ଦଉଛ?
ନାଇଁ, ଖାଇବା ଛାଡ଼ିକିରି ବିକିବା କାହିଁକି? ପିଲା ମାଇଜି ଆମେ କିସ୍ ଖାଇବା ଆଜ୍ଞା?
ତ ତମର ଯୋଉ ପିଲାମାନେ ଅଛନ୍ତି, ସେମାନେ ପାଠ ସାଠ ପଢୁଛନ୍ତି କି?
ହଁ, ପଢୁଛି।
ପଢୁଛନ୍ତି। ତ ଏଇ 2 ଦିନ ଭିତରେ ଯୋଉ ସ୍କୁଲ ଯାକ ଚାବି ପଡ଼ିଛି, 3 ଦିନ 4 ଦିନ ହବ, ଜାଣିଛ କି ନାହିଁ?
ନାଇଁ ଆଜ୍ଞା, ଜାଣିନାହିଁ। ସ୍କୁଲରେ ଅଛି ପିଲା।
ସ୍କୁଲରେ ଅଛି?
ହଁ।
କୋଉଠି ପଢୁଛି?
ଏମିତି ଗୋଟେ ଜଣେ ପଢୁଛି, ଗୋଟେ ରାୟଗଡ଼ା ପଢୁଛି।
ତମର ଗାଁରେ ସ୍କୁଲ ଅଛି କି ନାହିଁ?
ଅଛି ଆଜ୍ଞା।
ତ ସ୍କୁଲରେ ଚାବି ପଡ଼ିଛି ନା ଏମିତି ଖୋଲା ଅଛି?
ନାଇଁ, ଖୋଲା ଅଛି।
ଖୋଲା ଅଛି?
ହଁ।
ପାଠ ପଢୁଛନ୍ତି ପିଲାମାନେ?
ହଁ, ପାଠ ପଢୁଛି। ଆଜି ବି ପଢ଼ବା ପାଇଁ ମାଷ୍ଟର ଦିଦି ଯାଇଥିଲେ।
ଅଛନ୍ତି। ଆଉ ମୁଁ ରାୟଗଡ଼ାରୁ ଯାଇକି ରିଟର୍ଣ୍ଣ ଆସୁଥିଲି। ଆସୁଥିବା ସମୟରେ ଏଠି ଦେଖୁଛୁ ଯେ ମକା ଏଠି ବହୁତ ବଢ଼ିଆ ବଢ଼ିଆ ଗରମ ଗରମ ମକା ପୋଡ଼ା ହେଉଛି। ଆଉ ଏଇଟା ହେଉଛି ଦେଶୀ ମକା, ବିନା ସାରରେ ହେଇଥିବା ମକା, ଗୋବର ଖତ ଦ୍ୱାରା ହେଇଥାଉଛି। ଏଇଟା ଖାଇବା ଦ୍ୱାରା ବହୁତ ବଢ଼ିଆ ମଜା ଲାଗୁଛି, ପାଟିକୁ ଟେଷ୍ଟି ଲାଗୁଛି। ଆଉ ଏ ମକା ଯେ ମଧ୍ୟ ରାୟଗଡ଼ା ଯିବା ଆସିବା ସମୟରେ ଯଦି ଏଠି ରହିଛନ୍ତି, ପୋଡ଼ା ପୋଡ଼ି କରୁଛନ୍ତି, ସେଇ ସମୟରେ ଯଦି ପାଉଛନ୍ତି, ଖାଇଲେ ବହୁତ ମଜା ଆସିବ, ବଢ଼ିଆ ଲାଗିବ, ଖାଇବା ଦରକାର। ସେମାନେ ଏଇଟା ବିନା ସାରରେ ଖତ ଦ୍ୱାରା ଆକୁ ଚାଷ କରି କରି ଆଣି ଏ ରାସ୍ତା ମଧ୍ୟରେ ବିକ୍ରୟ କରୁଛନ୍ତି। ଆଉ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ପରିଶ୍ରମ କରି ଲୋକମାନଙ୍କୁ ଗୋଟେ ଟେଷ୍ଟି ଚକାଉଛନ୍ତି। ଆଜିକାଲି ଦୁନିଆରେ ତ ସାର ପକାଇକି ପୁରା ଗୋଟେ ସାର ଖାଦ୍ୟ ଲୋକମାନେ ଖାଇକିରି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି, କିନ୍ତୁ ଏଇଟା ଖାଇଲେ କୌଣସି ପେଟ ବଥା ହେବ ନାହିଁ କି ଅଜୀର୍ଣ୍ଣ ହେବ ନାହିଁ। ବହୁତ ଭଲ ଆଉ ବଢ଼ିଆ ଲାଗୁଛି। ଆପଣମାନେ ବି କେବେ ଯଦି ଯିବେ ସେ ରାସ୍ତା ଦେଇ, ନିଶ୍ଚିତ ଭାବରେ ଦୟାକରି ଗୋଟେ ମକା ଖାଇକିରି ଯିବେ।
ନିହାତି ଭାବରେ ଆମେ ପଚାରି ବୁଝୁଥିଲୁ। ଆଉ ଏଇ ଯେଉଁ ମକା, ସେମାନେ କୌଣସି ସାର ପ୍ରୟୋଗ କରିକି ସେମାନେ ତିଆରି କରୁନାହାନ୍ତି। ଏ ହେଉଛି ପ୍ରକୃତି, ଯେଉଁଟାକି ଗୋବର ଖତ ଦେଇକି ଏ ମକା ତିଆରି କରୁଛନ୍ତି ସେମାନେ। ତ ଏ ମକା ଆଉ ଟେଷ୍ଟ ଯେତିକି ଅଛି, ତ ରାୟଗଡ଼ା ହଉ କି କୋରାପୁଟ ଗଲାବେଳେ ଏଇଟା ବାଟରେ ପଡ଼ୁଛି, ନିହାତି ଗୋଟେ ଗୋଟେ ମକା ନିହାତି କିଣି ଖାଇବା ଦରକାର। ସେମାନେ ଧନୀ ହେବା ପାଇଁ ଏସବୁ ଜିନିଷ କରୁନାହାନ୍ତି, ସେମାନେ ପରିବାର ପ୍ରତିପୋଷଣ ପାଇଁ ସେମାନେ ଏଇଟା କରୁଛନ୍ତି।